ଭାରତୀୟ ଟେଷ୍ଟରେ ପନ୍ତଙ୍କ ନୂଆ ଇତିହାସ। ଧୋନିଙ୍କୁ ପଛରେ ପକାଇଲେ ପନ୍ତ। 8 ଶତକ ସହ ପନ୍ତଙ୍କ ବଡ଼ ରେକର୍ଡ। ଭାରତୀୟ ୱିକେଟ୍ କିପରଙ୍କ ମଧ୍ୟରେ ପନ୍ତ ନମ୍ବର 1। ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଋଷଭ ପନ୍ତ। ଟେଷ୍ଟରେ ପନ୍ତଙ୍କ ରେକର୍ଡ ବ୍ରେକିଂ ଇନିଂସ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ପନ୍ତଙ୍କ ଶତକ ପରେ ସେ ଏହି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଭାରତୀୟ ଟେଷ୍ଟ କ୍ରିକେଟରେ ଋଷଭ ପନ୍ତ ନିଜ ନାଁରେ ଆଉ ଏକ ବଡ଼ ରେକର୍ଡ ଯୋଡ଼ିଛନ୍ତି। ୱିକେଟ୍ କିପର ବ୍ୟାଟର ଭାବେ ଟେଷ୍ଟରେ ସବୁଠାରୁ ଅଧିକ ଶତକ ହାସଲ କରିଥିବା ଭାରତୀୟ ଖେଳାଳି ହୋଇଛନ୍ତି ପନ୍ତ। ତାଙ୍କ ନାଁରେ ଏବେ 8ଟି ଟେଷ୍ଟ ଶତକ ରହିଛି। ଏହି ଉପଲବ୍ଧି ସହ ପନ୍ତ ପୂର୍ବତନ ଭାରତୀୟ ଅଧିନାୟକ ତଥା ମହାନ ୱିକେଟ୍ କିପର ଏମ୍ଏସ୍ ଧୋନିଙ୍କୁ ପଛରେ ପକାଇଛନ୍ତି। ଧୋନି ୱିକେଟ୍ କିପର ଭାବେ ଭାରତ ପାଇଁ ଟେଷ୍ଟରେ 6ଟି ଶତକ ହାସଲ କରିଥିଲେ। ଦୀର୍ଘ ସମୟ ଧରି ଏହି ରେକର୍ଡ ଧୋନିଙ୍କ ନାଁରେ ଥିଲା, କିନ୍ତୁ ପନ୍ତଙ୍କ ଆକ୍ରାମକ ବ୍ୟାଟିଂ ତାଙ୍କୁ ନୂଆ ଶିଖରରେ ପହଞ୍ଚାଇଛି। 2018ରେ ଟେଷ୍ଟରେ ଡେବ୍ୟୁ କରିଥିବା ପନ୍ତ ଅଳ୍ପ ସମୟ ମଧ୍ୟରେ ଭାରତୀୟ ଟେଷ୍ଟ ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳି ପାଲଟିଛନ୍ତି। ଚାପପୂର୍ଣ୍ଣ ପରିସ୍ଥିତିରେ ବଡ଼ ସଟ୍ ଖେଳିବା ଏବଂ ମ୍ୟାଚ୍ର ଗତିପଥ ବଦଳାଇବାରେ ତାଙ୍କର ବିଶେଷତା ରହିଛି। ସେ ଅଷ୍ଟ୍ରେଲିଆର ଗାବାରେ କଙ୍ଗାରୁ ଦଳର ଗର୍ବ ଭାଙ୍ଗିବା ହେଉ କି ଆହତ ପରିସ୍ଥିତିରେ ପଡ଼ିଆକୁ ଓହ୍ଲାଇବା, ପନ୍ତଙ୍କୁ ନୂଆ ପରିଚୟ ଦେଇଛି। ଭାରତ ୱିକେଟ୍ କିପରମାନଙ୍କ ମଧ୍ୟରେ ପନ୍ତ 8ଟି ଶତକ ସହ ଶୀର୍ଷରେ ଥିବାବେଳେ ଧୋନି 6ଟି ଶତକ ସହ ଦ୍ୱିତୀୟରେ ଅଛନ୍ତି। ରିଦ୍ଧିମାନ ଶାହାଙ୍କ ନାଁରେ 3ଟି ଶତକ ରହିଛି। ଫାରୁକ ଇଞ୍ଜିନିୟର ଓ ସୈୟଦ କିରମାନି 2ଟି ଲେଖାଏଁ ଶତକ କରିଛନ୍ତି। ବିଦେଶୀ ମାଟିରେ ମଧ୍ୟ ପନ୍ତଙ୍କ ବ୍ୟାଟ୍ ଜୋରଦାର କଥା କହିଛି। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭଳି କଠିନ ପରିସ୍ଥିତିରେ ତାଙ୍କ ଆକ୍ରାମକ ଇନିଂସ ଭାରତକୁ ଅନେକ ଥର ଲାଭ ଦେଇଛି। ଆଗକୁ ମଧ୍ୟ ପନ୍ତଙ୍କ ପାଖରେ ରେକର୍ଡକୁ ଆହୁରି ମଜବୁତ କରିବାର ସୁଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।